ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 24 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ଆସନ୍ତୁ ନଜର ପକାଇବା 30ଟି ବଡ଼ ଖବର କ'ଣ ରହିଛି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମ୍ବର 1ରେ ରହିଛି ଗର୍ବର ମୁହୂର୍ତ୍ତ। ଚନ୍ଦ୍ରଯାନ 3ର ସୂକ୍ଷ୍ମ ଅବତରଣ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପ୍ରତିକ୍ରିୟା। ବୁଧବାର ସଫଳତାର ସହିତ ଚନ୍ଦ୍ରଯାନ ଅବତରଣ କରିଛି। ଏହି ଅବସରରେ ଅବତରଣ ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରୁ ସିଧାସଳଖ ଇସ୍ରୋ ସେଣ୍ଟର ସହିତ ଯୋଡ଼ି ହୋଇ ରହିଥିଲେ। ଚନ୍ଦ୍ରଯାନ 3ର ଅବତରଣ ପରେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି। ଏହା ଦେଶ ପାଇଁ ଗର୍ବର ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜୀବନ ଧନ୍ୟ ହୋଇଛି, ବିଜୟର ପଥରେ ଚାଲିବା ଏହା ହେଉଛି ମୁହୂର୍ତ୍ତ। ଏହି ମୁହୂର୍ତ୍ତ 140 କୋଟି ଭାରତୀୟଙ୍କର ଅଟେ। ଗତକାଲି ପ୍ରତ୍ୟେକ ଘରେ ଉତ୍ସବ ଆରମ୍ଭ ହୋଇଛି। ମୁଁ ଚନ୍ଦ୍ରଯାନ 3 ଟିମ୍ ଏବଂ ଦେଶର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଉଛି। ସେପଟେ ବ୍ରିକ୍ସ ସମ୍ମିଳନୀ ମଞ୍ଚକୁ ଉଠିବା ବେଳେ ତଳେ ପଡ଼ିଥିଲା ତ୍ରିରଙ୍ଗା। ତଳୁ ଉଠାଇ ପକେଟରେ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗଠାରେ ଏବେ ବ୍ରିକ୍ସ ଶିଖର ସମ୍ମିଳନୀ ଚାଲିଛି। ସେଠାରେ ବ୍ରିକ୍ସରେ ସଦସ୍ୟତା ଥିବା ସମସ୍ତ ଦେଶର ଶୀର୍ଷ ନେତା ସେଠାରେ ଉପସ୍ଥିତ ରହିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ସମ୍ମିଳନୀ ମଞ୍ଚକୁ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ କି ଭାରତର ଜାତୀୟ ପତାକା ତ୍ରିରଙ୍ଗା ତଳେ ପଡ଼ିଛି। ପ୍ରଧାନମନ୍ତ୍ରୀ ତୁରନ୍ତ କହିଥିଲେ, କେହି ତା ଉପରେ ପାଦ ରଖନ୍ତୁ ନାହିଁ। ଏହାପରେ ପ୍ରଧାନମନ୍ତ୍ରୀ ନିଜେ ତିରଙ୍ଗାକୁ ତଳୁ ଉଠାଇ ପକେଟରେ ରଖିଥିଲେ। ସେପଟେ ନନ୍ଦନକାନନ ଖୋଲା ରହିବ ରାତିରେ। ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଛି ଖୁସି ଖବର। ରାଜଧାନୀ ଭୁବନେଶ୍ୱର ବାରଙ୍ଗ ସ୍ଥିତ ନନ୍ଦନକାନନକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ପର୍ଯ୍ୟଟକମାନେ ରାତିରେ ନନ୍ଦନକାନନ ବୁଲି ମଜା ଉଠାଇ ପାରିବେ। ଏବେ ସନ୍ଧ୍ୟା 5ଟା ସମୟରେ ନନ୍ଦନକାନନ ବନ୍ଦ ହେଉଥିବା ବେଳେ ଆଗକୁ ଏହା ରାତିରେ ଖୋଲା ରହିବ ବୋଲି ସୂଚନା ମିଳିଛି। ଚନ୍ଦ୍ରଯାନ 3 ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରି ଚନ୍ଦ୍ରଯାନ 3 ଇତିହାସ ରଚିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ବିଜ୍ଞାନ ପାଇଁ ଏହି ସମୟ ଉଲ୍ଲେଖନୀୟ ହେବ ବୋଲି କହିଛନ୍ତି। ଏହି ଅବସରରେ ସେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଓସେପା ୱେବସାଇଟ୍ ବ୍ୟତୀତ ଅନ୍ୟ କୌଣସି ୱେବସାଇଟ୍କୁ ଫଲୋ ନ କରିବାକୁ ପରାମର୍ଶ। ରାଜ୍ୟର ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେବେ। ଏନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ କଣ୍ଟ୍ରାଚୁଆଲ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ଶିକ୍ଷକମାନେ ଏଣିକି ଯୋଜନା ଭିତ୍ତିକ ସ୍କିମାଟିକ୍ ଆଧାରରେ ନିଯୁକ୍ତି ପାଇବେ। 20,000 ପୋଷ୍ଟ ପାଇଁ ଓସେପା ପକ୍ଷରୁ ବିଜ୍ଞାପନ ବାହାରିବ। ସେପଟେ ଶିକ୍ଷା ବିଭାଗରେ ବଡ଼ ପରିବର୍ତ୍ତନ। ବର୍ଷରେ ଦୁଇଥର ହେବ ବୋର୍ଡ ପରୀକ୍ଷା। ଏକାଦଶ ଦ୍ୱାଦଶ ପିଲା ପଢ଼ିବେ ଦୁଇଟି ଭାଷା। ଶିକ୍ଷା ବର୍ଷ ପାଇଁ ଆସିଲା ଶିକ୍ଷାନୀତି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପକ୍ଷରୁ ବୁଧବାର ଜାରି ଏକ ନୂଆ ବିଜ୍ଞପ୍ତିରେ କୁହାଯାଇଛି ଯେ ଆସନ୍ତା ଶିକ୍ଷାବର୍ଷଠାରୁ ବୋର୍ଡ ପକ୍ଷରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପାଠ୍ୟପୁସ୍ତକରେ ମଧ୍ୟ ପରିବର୍ତ୍ତନ କରାଯିବ। ନୂଆ ନୀତି ଅନୁସାରେ ବର୍ଷକରେ ଦୁଇଟି ବୋର୍ଡ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ଦୁଇଟି ପରୀକ୍ଷା ଦେଇପାରିବେ। ଦୁଇଟି ପରୀକ୍ଷାର ଫଳାଫଳ ମଧ୍ୟରୁ ଯେଉଁଟା ବେଷ୍ଟ ହୋଇଥିବ, ତାହାକୁ ଗ୍ରହଣ କରାଯିବ। ପୁଣି ଠିକା ଶିକ୍ଷକ ନିଯୁକ୍ତିକୁ ନିନ୍ଦା କଲା ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ। ଠିକା ଶିକ୍ଷକ ନିଯୁକ୍ତିକୁ ନିନ୍ଦା କଲା ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ। 20,000 ଶିକ୍ଷକ ନିଯୁକ୍ତିକୁ ସ୍ୱାଗତ କରୁଛୁ, କିନ୍ତୁ ପୁଣି ଥରେ ଚୁକ୍ତିଭିତ୍ତିକ ନିଯୁକ୍ତି ଅତ୍ୟନ୍ତ ଦୁଃଖଦାୟକ। ଆମେ ଏହାକୁ ନିନ୍ଦା କରୁଛୁ ବୋଲି କହିଛନ୍ତି ବିଜୟ ମଲ୍ଲ। ସେପଟେ ଠିକାରେ ଶିକ୍ଷକ ନିଯୁକ୍ତି ଓଡ଼ିଶା ଅଭିଭାବକ ମହାସଂଘର ବିରୋଧ। ଠିକା ପ୍ରଥା ଛାଡ଼ି ସିଧା ନିଯୁକ୍ତି ଦେବାକୁ ବାସୁଦେବ ଭଟ୍ଟ ଦାବି କରିଛନ୍ତି। ଉଚ୍ଚଶିକ୍ଷିତ ଯୁବକ ମାଗଣାରେ କାମ କରିବେ, ପିଲା ମୂର୍ଖ। ସେପଟେ ଛାତ୍ରୀଙ୍କ ମନ କଥା ବୁଝିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଝାରସୁଗୁଡ଼ା ଜିଲ୍ଲା ବିଜାପାଲିସ୍ଥିତ ମହିମା ଡିଗ୍ରୀ କଲେଜ ଛାତ୍ରୀ ଅଞ୍ଜନା ଗୌଡ଼ଙ୍କୁ ମୋବାଇଲ ଉପହାର ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ଝାରସୁଗୁଡ଼ା ଗସ୍ତ ସମୟରେ ବିଜାପାଲିଠାରେ ଆୟୋଜିତ ସଭାରେ ଛାତ୍ରୀ ଜଣକ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରି ଭୋଭୋଇ କାନ୍ଦି ପକାଇଥିଲେ। ସେହି ସମୟରେ 5ଟି ସଚିବ ଅଞ୍ଜନାକୁ ଅଟୋଗ୍ରାଫ ଓ ଚକୋଲେଟ୍ ଦେଇ ବୁଝାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଞ୍ଜନାଙ୍କ ନିକଟକୁ ଏକ ମୋବାଇଲ ଫୋନ୍ ପଠାଇଛନ୍ତି। ମୋବାଇଲକୁ ଝାରସୁଗୁଡ଼ା ଜିଲ୍ଲାପାଳ ଅଞ୍ଜନାକୁ ହସ୍ତାନ୍ତରିତ କରିଛନ୍ତି। ଏହା ଅଞ୍ଜନାକୁ ଭଲ ଭାବେ ପାଠ ପଢ଼ି ଆଇଏଏସ୍ ଅଫିସର ହୋଇ ଦେଶର ମାତୃସେବା କରିବା ପାଇଁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ସେପଟେ ଆଇଟିଆଇ ପରିସରରେ ବଣୁଆ ହାତୀ ପଲ, କ୍ୟାମ୍ପସରେ ବୁଲୁଛନ୍ତି ଗଜରାଜ। ଆଇଟିଆଇ କ୍ୟାମ୍ପସରେ ବୁଲିଲେ ବଣୁଆ ହାତୀ ପଲ। 25 ଟିକିଆ ହାତୀ ପଲ ଆଇଟିଆଇ କଲେଜ କ୍ୟାମ୍ପସରେ ବୁଲୁଥିବା ସିସିଟିଭି ଭିଜୁଆଲ କଏଦ ହୋଇଛି। ଭୋର 5ଟା ସମୟରେ ମହାବୀର ରୋଡ ରେଞ୍ଜ ପରଜଙ୍ଗ ବ୍ଲକ କନ୍ଦରସିଂହା ଗ୍ରାମରେ ଥିବା ସରକାରୀ ଆଇଟିଆଇ କ୍ୟାମ୍ପସରେ 25ଟି ବଣୁଆ ହାତୀ ପଲ ପାଚେରୀ ଭାଙ୍ଗି ପଶିଥିଲେ। ଗେଟ୍ ବାଟ ଦେଇ ବାହାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୋଟେ ତାଲା ପଡ଼ିଥିବାରୁ ଆଉ ପଦାକୁ ବାହାରି ପାରିନଥିଲେ। ପୁଣି ମୋ ବସଷ୍ଟାଣ୍ଡ ଯୋଜନାରେ ନିର୍ମାଣ ହେବ 26ଟି ଜିଲ୍ଲାରେ 124ଟି ବସଷ୍ଟାଣ୍ଡ। ମୋ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟରେ 26ଟି ଜିଲ୍ଲାରେ 124ଟି ବସଷ୍ଟାଣ୍ଡ ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ବସଷ୍ଟାଣ୍ଡର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ରାଜ୍ୟରେ 13ଟି ଜିଲ୍ଲାର ନୂତନ ତିଆରି ହୋଇଥିବା 21ଟି ବସଷ୍ଟାଣ୍ଡକୁ ଉଦ୍ଘାଟନ କରିବେ। ସେଭଳି ମୁଖ୍ୟମନ୍ତ୍ରୀ ମୋ ପରିବହନ ସେବା, ଏମ୍ ପରିବହନ ସେବାର ଶୁଭାରମ୍ଭ କରିବା ସହିତ ସୁବାହକ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ ଓ ଲୋକାର୍ପଣ କରିଛନ୍ତି। ସେପଟେ ଜାଣନ୍ତୁ, କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର ଟଙ୍କା? କ'ଣ ଆପଣ 15ତମ କିସ୍ତିର ଟଙ୍କା ପାଇବା ପାଇଁ ଯୋଗ୍ୟ କି? ଯଦି ଯୋଗ୍ୟ, ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା 6000 ଟଙ୍କା ବର୍ଷକୁ ଆପଣଙ୍କୁ ନିଶ୍ଚିତ ମିଳିବ। 14ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। କିଛି ଚାଷୀ ସେମାନଙ୍କର ଆକାଉଣ୍ଟରେ ଟଙ୍କା ପାଇନାହାନ୍ତି, ତାଙ୍କର ବ୍ୟାଙ୍କ ପାସବୁକ୍ ଜନିତ ତ୍ରୁଟି ଏବଂ ଆଧାର ଜନିତ ତ୍ରୁଟି ଥିବାରୁ। କିନ୍ତୁ ଆପଣମାନଙ୍କୁ କହି ରଖୁଛି କି ବ୍ୟାଙ୍କ ଖାତା ଏବଂ ଆଧାର ଜନିତ ତ୍ରୁଟିକୁ ଶୀଘ୍ର ଅପଡେଟ୍ କରିଦିଅନ୍ତୁ। ଯଦି ଭୁଲ ଅଛି, ତାକୁ ଶୀଘ୍ର ଅପଡେଟ୍ କରିଦେଲେ ଆପଣଙ୍କୁ 15ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାରେ 12 କୋଟି କୃଷକଙ୍କୁ 2000 ଟଙ୍କା ଲେଖାଁ ଏହି ମାସ ପଠାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କହି ରଖୁଛି କି ଯଦି ଆପଣମାନେ ଅପଡେଟ୍ କରିନାହାନ୍ତି, ତାହେଲେ ଏହି ମାସ ଅପଡେଟ୍ କରିନିଅନ୍ତୁ। ଆପଣଙ୍କୁ 15ତମ କିସ୍ତିର ଟଙ୍କା ନଭେମ୍ବର କିମ୍ବା ଡିସେମ୍ବର ସୁଦ୍ଧା ମିଳିବାର ସମ୍ଭାବନା ଅଛି। ଯଦି ଆପଣ ଅପଡେଟ୍ କରିଦେଉଛନ୍ତି, ପୁରୁଣା କିସ୍ତିର ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ। ସେପଟେ ହିମାଚଳରେ ପ୍ରବଳ ବର୍ଷା ସହିତ ଜାରି ରହିଛି ଭୂସ୍ଖଳନ, 5 ଜଣଙ୍କର ମୃତ୍ୟୁ। ପାହାଡ଼ି ରାଜ୍ୟ କୁହାଯାଉଥିବା ହିମାଚଳ ପ୍ରଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଜାରି ରହିଛି। କିଛି ଦିନ ତଳେ ଭୟଙ୍କର ଭୂସ୍ଖଳନ ଓ ପ୍ରବଳ ବର୍ଷା କାରଣରୁ ଅନେକ ଲୋକ ଜୀବନ ଯାଇଥିବା ବେଳେ ଏବେ ବି କିଛି ଲୋକ ନିଖୋଜ ଅଛନ୍ତି। ଏହି କ୍ରମରେ ଆଜି ପୁଣି ପ୍ରବଳ ବର୍ଷା ସହିତ ସିମଲା ମଣ୍ଡିଠାରେ ଭୂସ୍ଖଳନ ହେବା କାରଣରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଚାଷୀଙ୍କ ଫାଇଦା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। 2410 ଟଙ୍କା ପ୍ରତି କୁଇଣ୍ଟାଲରେ କିଣା ଆରମ୍ଭ ହେଲା ପିଆଜ। କେନ୍ଦ୍ର ସରକାର ଚାଷୀଙ୍କୁ ସୁରକ୍ଷା ପାଇଁ ମହାରାଷ୍ଟ୍ରରେ 2410 ଟଙ୍କା ପ୍ରତି କୁଇଣ୍ଟାଲରେ ପିଆଜ କିଣିବା ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟାଲ କହିଛନ୍ତି କି ଏନ୍ସିସିଏଫ୍ ଏବଂ ନେଫେଡ୍ ସୋମବାର ଦେଶରେ ଉପଭୋକ୍ତାଙ୍କ ପାଇଁ 25 ଟଙ୍କା ପ୍ରତି କିଲୋଗ୍ରାମରେ ପିଆଜ ବିକ୍ରି ଆରମ୍ଭ କରିଥିଲେ। ଏବେ ଆଜି ଏହାକୁ ପ୍ରୋତ୍ସାହନ ଦିଆଯିବ। ଗ୍ରାହକ ଏବଂ ଚାଷୀ ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ କେନ୍ଦ୍ର ସରକାର ଆପଣମାନଙ୍କୁ 25ରୁ 30 ଟଙ୍କା ଭିତରେ ପିଆଜ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ସେପଟେ ଆଗାମୀ 3 ଘଣ୍ଟା ମଧ୍ୟରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା। ଆଗାମୀ 3 ଘଣ୍ଟା ମଧ୍ୟରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏନେଇ 7ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସନ୍ଧ୍ୟା 6ଟା ସୁଦ୍ଧା କଟକ ସମେତ 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ସୁନ୍ଦରଗଡ଼ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଏବଂ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା, କୃତ୍ରିମ ବନ୍ୟା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ସତର୍କ ରହିବାକୁ ଚେତାବନୀ ଦେଇଛି। ଆଗାମୀ 3 ଘଣ୍ଟା ମଧ୍ୟରେ ବରଗଡ଼, ସମ୍ବଲପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ମୟୂରଭଞ୍ଜ ଏବଂ ବାଲେଶ୍ୱର କିଛି ଅଞ୍ଚଳରେ କାଳବୈଶାଖୀ ସହିତ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଭାରତୀୟ ସେନାରେ ବାହାରିଲା 41,822 ପଦବୀ। ଆବେଦନ କରିବାକୁ ଚାହୁଁଛନ୍ତି କି? ସରକାରୀ ଚାକିରି ତଥା ସେନାରେ ଚାକିରି କରି ଦେଶର ସେବା କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 41,821 ପଦବୀ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ମିଲିଟାରୀ ଇଞ୍ଜିନିୟର ସର୍ଭିସ ଏମ୍ଇଏସ୍ ବହୁ କମ୍ ଦିନ ଭିତରେ 41,822 ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ଏହି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିରେ ଆବେଦନ ତାରିଖଠାରୁ ଆରମ୍ଭ କରି ବାକି ସମସ୍ତ ତଥ୍ୟ ଉପଲବ୍ଧ ରହିବ।
ସେପ୍ଟେମ୍ବରରେ ଭାଙ୍ଗିବ ବିଧାନସଭା। ଆସନ୍ତା ଡିସେମ୍ବର ଦେଶରେ 5ଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହି ସମୟରେ ଘୋଷଣା ହେବା ଓଡ଼ିଶା ଭୋଟ ତାରିଖ। ଲୋକସଭା ନିର୍ବାଚନର 4 ମାସ ପୂର୍ବରୁ ଓଡ଼ିଶା ବିଧାନସଭା ଭୋଟ ସାରିବାକୁ ଯୋଜନା କରିଛନ୍ତି ବିଜେଡି ନେତୃତ୍ୱାଧୀନ ନବୀନ ପଟ୍ଟନାୟକ। ଷୋଡ଼ଶ ବିଧାନସଭା କାର୍ଯ୍ୟକାଳ ଆଗାମୀ ମେ 30 ତାରିଖ ପର୍ଯ୍ୟନ୍ତ ହେବ। ସେପଟେ ପାର୍ବଣକୁ ଦୃଷ୍ଟିରେ ରଖି ଚଳିତ ମାସରେ ଅତିରିକ୍ତ 2 ଲକ୍ଷ ମେଟ୍ରିକ୍ ଟନ୍ ଚିନି ଯୋଗାଇ ଦେବେ କେନ୍ଦ୍ର ସରକାର। ପାର୍ବଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଚଳିତ ମାସ ଅତିରିକ୍ତ 2 ଲକ୍ଷ ମେଟ୍ରିକ୍ ଟନ୍ ଚିନି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଓନାମ, ରକ୍ଷାବନ୍ଧନ ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭଳି ପାର୍ବଣ ସମୟରେ ଘରୋଇ ବଜାରରେ ଚିନିର ଦର ଅଧିକ ଚାହିଦା ଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ଅଗଷ୍ଟ ମାସ ପାଇଁ 23,50,000 ମେଟ୍ରିକ୍ ଟନ୍ ଚିନି ସହିତ ଅତିରିକ୍ତ 2 ଲକ୍ଷ ମେଟ୍ରିକ୍ ଟନ୍ ଚିନି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସେପଟେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଲ୍ ଇଣ୍ଡିଆ ସେବା ଏଆଇଏସ୍ର ଯୋଗ୍ୟ ସଦସ୍ୟଙ୍କ ପାଇଁ ଛୁଟିକୁ ନେଇ ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏହି ଅଧୀନରେ ବର୍ତ୍ତମାନ ଏହି କର୍ମଚାରୀମାନେ ସେମାନଙ୍କର ସମସ୍ତ କ୍ୟାରିୟର ସମୟରେ 2 ବର୍ଷର ବେତନ ଛୁଟି ଓ ପେଡ୍ ଲିଭ୍ ପାଇବେ। ଏହି ଛୁଟି ସରକାରଙ୍କ ପକ୍ଷରୁ ଦୁଇ ବଡ଼ ପିଲା ଯତ୍ନ ନେବା ପାଇଁ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ସେପଟେ ବାଲୁକା କଳାରେ ଇସ୍ରୋକୁ ଶୁଭକାମନା ଜଣାଇଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତର ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ ଉପରେ ସାରା ବିଶ୍ୱର ନଜର ରହିଥିଲା। ଗତକାଲି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି ଚନ୍ଦ୍ରଯାନ 3। ଏଥିପାଇଁ ବାଲୁକା କଳାରେ ଇସ୍ରୋକୁ ଶୁଭକାମନା ଜଣାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେପଟେ ଏସ୍ସିବି ମେଡିକାଲରେ ବଡ଼ ଅଘଟଣ। ଏସ୍ସିବି ନର୍ସିଂ ସ୍କୁଲର ଜଣେ ତୃତୀୟ ବର୍ଷର ଜିଏନ୍ଏମ୍ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାମ ମାନସ ହେମ୍ବ୍ରମ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ପୁଲିସ କହିଛି। ଛାତ୍ର ଜଣକ ବିଷ ଇଞ୍ଜେକ୍ସନ ନେଇ ଆତ୍ମହତ୍ୟା କରିଥିବା କୁହାଯାଉଛି। କିନ୍ତୁ ତାଙ୍କର ମୃତ୍ୟୁ ସମ୍ପର୍କରେ ସେଠାରେ ସୂଚନା ନ ମିଳିବା 2 ଦିନ ତଳର ଘଟଣା ଏବଂ ସାମ୍ନାକୁ ଆସୁଥିବା ସାଧାରଣ ସନ୍ଦେହ ସୃଷ୍ଟି କରୁଛି। ପୁଣି ସୁଇଜ୍ କେନାଲରେ ଦୁଇ ଟ୍ୟାଙ୍କର ମୁହାଁମୁହିଁ। ଇଜିପ୍ଟର ସୁଇଜ୍ କେନାଲ ସିଙ୍ଗାପୁରରୁ ଯାଇଥିବା ବିଡବ୍ଲ୍ୟୁ ଲେସମେନ୍ ଏବଂ କେମେନ୍ ଦ୍ୱୀପପୁଞ୍ଜରୁ ଆସିଥିବା ଟ୍ୟାଙ୍କର ମୁହାଁମୁହିଁ ହୋଇଛନ୍ତି। ବୁଧବାର ସକାଳେ ଜାହାଜ ଟ୍ୟାଙ୍କ କମ୍ପାନୀ ମେରାଇନ୍ ଟ୍ରାଫିକ୍ ଏହି ସୂଚନା ଦେଇଛି। ସିପ୍ ଟ୍ରାକରେ ଏଲ୍ଏନ୍ଜି ବାହାରକୁ ବିଡବ୍ଲ୍ୟୁ ଲେସମେନ୍କୁ ଅଟକାଇ ଉତ୍ତର ଦିଗକୁ ଯିବାକୁ ସୂଚିତ କରିଥିବା ବେଳେ କେନାଲ ଦକ୍ଷିଣ ପ୍ରାନ୍ତରେ ପ୍ରାୟ 19 କିଲୋମିଟର ଦୂରରେ ତୈଳ ଉତ୍ପାଦନ ଟ୍ୟାଙ୍କର ବୁରିକୁ ରାତ୍ର 2ଟା 55 ଦକ୍ଷିଣରେ ଚିହ୍ନଟ କରାଯାଇଥିଲା। ରାଜ୍ୟର ସବୁ ଲୋକଙ୍କୁ ନିରାପଦ, ଆରାମଦାୟକ ପରିବହନ ସେବା ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଆମ ବସଷ୍ଟାଣ୍ଡ ଯୋଜନା ରାଜ୍ୟରେ 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଏହା ସହିତ 26ଟି ଜିଲ୍ଲାରେ 124ଟି ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତି ସ୍ଥାପନ କରିଛନ୍ତି। ଏହାକୁ ପରିବହନ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍ ବୋଲି ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ସମସ୍ତ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେଲେ ରାଜ୍ୟରେ 2 କୋଟି ଲୋକ ଉପକୃତ ହେବେ। ସେପଟେ ଆମେରିକାରେ କରୋନାର ଲହର। EG 5 FL 1.51 B 2.86 variant ସକ୍ରିୟ। କୋଭିଡ-19 ଆମେରିକାରେ ଏକ ନୂଆ ଲହର ଭାବେ ଫେରି ଆସିଛି ବୋଲି ଚର୍ଚ୍ଚା ହେଉଛି। ଏନେଇ ଲୋକମାନେ ଆତଙ୍କିତ ହୋଇଛନ୍ତି। ଫଳରେ ସ୍ଥାନୀୟ ଲୋକେ ସତର୍କ ହେବାରେ ଲାଗିଛନ୍ତି। ଦେଶରେ ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ସଂଖ୍ୟା ପୂର୍ବକ ଲହର ତୁଳନାରେ ବର୍ତ୍ତମାନ କମ୍ ରହିଛି, କିନ୍ତୁ ମାମଲା ବଢ଼ିବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ଅଧିକାରୀମାନେ ଅନୁଭବ କରିଛନ୍ତି ଯେ ଆଗାମୀ ଟିକା ଏହି ନୂତନ ପ୍ରକାର ମଧ୍ୟରେ ସୁରକ୍ଷା ଯୋଗାଇଦେବ। ସେପଟେ ବର୍ଷା କାରଣରୁ ବାତିଲ ହେଲା ଭାରତ ଆୟାରଲାଣ୍ଡ ମଧ୍ୟରେ ତୃତୀୟ ଟି-20 ସିରିଜ୍, ଜିତିଲା ଭାରତ। ବର୍ଷା ଯୋଗୁଁ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ତୃତୀୟ ଟି-20 ମ୍ୟାଚ୍ ବାତିଲ ହୋଇଛି। ଭାରତର ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିଲା, ତେଣୁ ସିରିଜକୁ 2-0ରେ ଜିତିବା ସଫଳ ହୋଇଛି ଟିମ୍। ଭାରତ ପାଇଁ ଏହି ସିରିଜ୍ ଅନେକ ପଜିଟିଭ ପ୍ରଭାବ ରହିଥିଲା। ଏଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଫିଟ୍ ହୋଇ ଟିମ୍କୁ ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ। ସେପଟେ ପୁଣି ବଢ଼ିଲା ସୁନା ରୂପା ଦର। ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ଆଜି ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 59,110 130 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,200 ଟଙ୍କା ଓ 59,130 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ସୁନାର ଦର କିଛିଟା ପରିବର୍ତ୍ତନ ହୋଇଛି। ମୁମ୍ବାଇରେ ସୁନା 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 54,200 ଟଙ୍କା ଓ 59,130 ଟଙ୍କା ରହିଥିବା ରେକର୍ଡ ହୋଇଛି।
ସେହିପରି ରୂପାର ମୂଲ୍ୟ 74,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।